ଅକଡ଼େ ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର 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 ଖବର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ପୁରୀ ଏବେ ଚଳଚଞ୍ଚଳ, ପୁରୀରେ ଏବେ ହବିଷ୍ୟାଳୀଙ୍କ ଭିଡ଼। ତାରି
ପ୍ରଣାମ ଅଙ୍କଲ, ପ୍ରଣାମ।
ଏ କ'ଣ ତମେ ଷ୍ଟାଫ୍ ସବୁ କୁଆଡ଼େ? ଗୋଟେ ପିଲାଟା କ'ଣ ଆ ଭିତରକୁ ପଶି ଆସିଲାଣି? କିଏ ତମେ?
ଆପଣ କଣ ଜାଣିପାରୁନାହାନ୍ତି? ଆପଣଙ୍କ ପଡ଼ିଶାରେ ରହୁଛି ମୁଁ, ସବୁଦିନ ଦେଖିବାକୁ ଚାହୁଁଛି, ଆପଣ ଜାଣିପାରୁନାହାନ୍ତି?
ଆପଣ ଦାସ ବାବୁଙ୍କ ପୁଅ କି?
ହଁ।
ହଁ ବାପା, ରାଗନା, ମୁଁ ଜାଣିପାରିଲିନି। ମୁଁ ଟିକେ ନ୍ୟୁଜ୍ ମନସ୍କ ହେଇକି ରହିଥିଲି ତ। କ'ଣ ହେଲା କୁହ। ଏ ପେଣ୍ଟ କାହିଁ ଖୋଲୁଛୁ ବାପା? କ'ଣ ହେଇଛି କଣ?
ଖୋଲୁନି, କାଢୁଛି।
କ'ଣ କାଢୁଛୁ? ଓହୋ। ଏଇଟା କ'ଣ ନିମନ୍ତ୍ରଣ?
ମୋ ଭଉଣୀ ବାହାଘର କାର୍ଡ, ରିସେପସନ ଆପଣ ଯିବେ।
ଆଚ୍ଛା, କେବେ?
ବୁଧବାର।
କ'ଣ ଭୋଜି ଭାତ ହଉଛି?
ଚିକେନ ମଟନ ସାର୍ ସବୁ ହଉଛି।
ବଢିଆ, ଆଉ ନିଶ୍ଚୟ ଯିବି। ଯା ଫୁକୁ।
ଆଜ୍ଞା ସାର୍।
ବାଙ୍କୁ।
ବାଙ୍କ ନାହିଁ ବା।
ଏଇ ବହୁତ ଦିନ ପରେ ଗୋଟେ ସୁଯୋଗ ଆସିଛି, ଚିକେନ ମଟନ ସବୁ ହଉଛି ହେଲା।
ଖାଇଦେଇ
ଦାସ ବାବୁ ତୁ ତମ ପରିବାରରେ କହିଦେବୁ।
ହଉ।
ବାଙ୍କୁକୁ ବି କହିଦେବୁ, ତାଙ୍କର ଯିଏ ଯେତେ ଅଛନ୍ତି ସାଙ୍ଗସାଥି ସମସ୍ତେ ଆସିବେ। ମୁଁ ବି ଆମ ପିଲା ଛୁଆ ନେଇ ବାଡ଼େଇ ଦେବା, ମଟନ ଫଟନ ସବୁ ହଉଛି ଆଉ।
ହଉ।
ହାଁ।
ହଉ।
ହଁ, ଯା ରେଡି କର। ଯାହା ଗୋଟେ ଭୋଜି ମିଳିଗଲା, ଖିଆ ହେଇଯିବ ଜୋରସୋରେ। ଆଉ ମୋ ନା ପୁଅ, କ'ଣ ହେଲା?
ଗୋଟେ କଥା କହିବାକୁ ଭୁଲିଗଲି। କାର୍ଡ ପଛପଟେ ଲେଖା ହେଇଛି, ଖୋଲିକି ଦେଖନ୍ତୁ।
କାର୍ଡ ପଛପଟେ କ'ଣ ସ୍ପେଶାଲ ଲେଖିଛ କି? ନିମନ୍ତ୍ରଣ କାର୍ଡ ପିଛା ଜଣେ ବ୍ୟକ୍ତି ଆସିବେ, ଅତି କମରେ 1000 ମୁଦ୍ରା ଉପହାର ଆଣିବେ।
ବୁଝିପାରିଲେ ତ?
ହଁ, ନିମନ୍ତ୍ରଣ କାର୍ଡ ପିଛା ଜଣେ ଲୋକ ଅତି କମରେ 1000 ଟଙ୍କା ଗିଫ୍ଟ। ହୁକୁ।
ଆଜ୍ଞା ସାର୍।
ଏ କାର୍ଡ ରଖ। କ'ଣ କହିଲା ଶୁଣିଲୁ?
ହଁ, ମୁଁ ଶୁଣିଥିଲି ବା, କ'ଣ 1000 ଟଙ୍କା ଲେଖା ନେବାକୁ ପଡ଼ିବ କହିଲା। ନହେଲେ ଯା ଖାଇଦେଇକି ଆସିବା, କ'ଣ କରିବ?
କିଏ କାହିଁ ଯିବା, କାହିଁକି 1000 ଟଙ୍କା ଦେଇକିରି ସେଠି ଖାଇ? ଆମେ ଇଚ୍ଛା 5 ଜଣ ଗଲେ 5000। 1000 ଟଙ୍କାରେ ଆମର ମଟନ ଆଇଲେ ସମସ୍ତେ ଖାଇବେ। ଯା ଯା ଯା, ଯିବା ଦରକାର ନାହିଁ।
ହଉ।
ଯିବା ଦରକାର ନାହିଁ। ଆଚ୍ଛା, ସେ କ୍ୟାମେରା ଚଲାଉଛି ନା ନାହିଁ?
ହଁ, କ୍ୟାମେରା ସେ ମୋତେ କହିଦେଇକି ଯାଇଛି ହେରି।
କ'ଣ କହିଛି?
ସେ କହିଲା ଏଇଟା ମୁଁ ଶିଖେଇ ଦେଇଛି, ମୁଁ ଗାଁ ଯାଉଛି।
କ'ଣ ଶିଖେଇ ଦେଇ ଯାଇଛି?
ଯୋଉ କ'ଣ ଅନ୍ ହବ ତା ହବ, ସେ ମୁଁ ଶିଖେଇ ଦେଇ ଯାଇଛି।
ମାନେ କୋଉ ସୁଇଚ୍ ଚିପିଲେ ଚାଲିବ, କୋଉଟା ବନ୍ଦ ହବ, ସବୁ ଶିଖେଇ ଦେଲା?
ହଁ, ଶିଖେଇ ଦେଇଛି।
ତୁ ଶିଖେଇଲା, ଆମର ଚାଲିଲା। ତାକୁ ଏତେ କାହିଁ ତେଲା ଦେଲି?
ହଉ।
ଏଇଟା ଫିଲ୍ଡ ନେବି।
ହଉ।
ହେଲା, ଯା, ଏଇଟା ଅଫିସିଆଲ ଏପିସୋଡ, ଭଲ କରି କ୍ୟାମେରା ରେଡି କର। ଯିବା?
ହଁ ସାର୍।
ରେଡି?
ହଁ, ରେଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଟିଭିରୁ ମୋଟା। ଆପଣମାନଙ୍କୁ ଆଜି ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବର, ତାକୁ ଶୁଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ ଆଉ ମନ ଭିତରେ ହେବେ ଟିକେ ସ୍ଥିର। ଧର୍ମ ମାସରେ ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ, ଏଠାରେ ହବିଷ୍ୟାଳି ମାଳକୁ ମାଳ। ଆପଣ ଭାବିବେ କ'ଣ ମୁଁ କହୁଛି। ହଁ ଆଜ୍ଞା, ଏଇ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ କିଭଳି ଭାବରେ ପୁରୀରେ ନିଜର ଧର୍ମ ପାଳନ କରୁଛନ୍ତି ଏବଂ କେମିତି ସେମାନେ ସେଠାରେ ଚଳୁଛନ୍ତି, ପ୍ରତ୍ୟେକ କଥାକୁ ଆଲୋଚନା କରିବା ପାଇଁ ଆମ ସହିତ ସେମିତି ଜଣେ ଦକ୍ଷ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହେଉଛି ନୀଳଚକ୍ର ନେତ ଗୋଛିକାର। ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିବା। ଆରେ ଫୁକୁ, ଭାଇନା ଆସିଲେଣି।
ଆଜ୍ଞା ସାର୍।
ଡାକ।
ଜୟ ଜଗନ୍ନାଥ।
ଭାଇନା, ନମସ୍କାର।
ଜୟ ଜଗନ୍ନାଥ। ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ଘଣ୍ଟ ଘୋଡେଇ ରଖନ୍ତୁ।
କେମିତି ଅଛନ୍ତି?
ଭଲ, ବଢିଆ ବଢିଆ।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା ଆଉ।
ହଁ, ମଝିରେ ମଝିରେ ଆସୁଥିଲ ପୁରୀ, ଆଉ କାହିଁ ଆସୁନ?
ନାଇଁ, ଏଇ ଯୋଉ ଚ୍ୟାନେଲଟା ଖୋଲିଦେଲା ପରେ ସରକାର ମୋତେ ବାରମ୍ବାର ଫୋନ କରୁଛନ୍ତି। ବିଶ୍ୱାସ କରିବେନି, ମୁଖ୍ୟମନ୍ତ୍ରୀ ମୋତେ 3-4 ଦିନ ତଳେ ଡାକିଲେ। କହିଲେ, ଭାଇ, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ, କହିଲେ ତମ ଚ୍ୟାନେଲଟା ମେନ୍ ମେନ୍ ଚ୍ୟାନେଲ ଭିତରେ ଦୌଡ଼ରେ ଅଛି। ସେଇ କଥା କହିଦେଲା ପରେ ମୋତେ ତ ନିଦ ନାହିଁ, କେମିତି ଚ୍ୟାନେଲଟା ଏକ ନମ୍ବର ହବ ଆଉ।
ଏକ ନମ୍ବର ହବ ମାନେ?
ମୁଁ ଏକ ନମ୍ବର ହବା ପାଇଁ ଏକ ନମ୍ବର ଲୋକଙ୍କୁ ଡାକିଛି।
ବାସ୍, ସେଇ ପ୍ରଭୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆଜିର ପ୍ରସଙ୍ଗ ହେଉଛି, ଯୋଉ ହବିଷ୍ୟାଳି ମାନେ ସବୁ ପୁରୀ ଯାଇଛନ୍ତି, ସେଠିକାର କ'ଣ ଘଟଣା, ସେଇ ବିଷୟରେ ମୁଁ ପଚାରିବି। ଆପଣ ତ କହିବାରେ ପାରଙ୍ଗମ।
ଏଇ କଥା ତ। ମୁଁ ସବୁ ଦେଖୁଛି, ଗଳ ଗଳ କରିକି କହିବି।
କହିବେ।
ହଁ, ଠିକ ଅଛି।
ମାଲିକ, ଆପଣଙ୍କ କଥା ବୁଝିଲେ। ବସନ୍ତୁ।
ଠିକ ଅଛି।
ବସନ୍ତୁ।
କୋଉଠି ବସିବି?
ଏ କୁଣିଆ ଘର ଏକ।
ଏପଟେ କି?
ଆଜ୍ଞା, ମୁଁ ସବୁ ପୁରା କ୍ରିଏଟିଭ ଚ୍ୟାନେଲ ଦେଖୁନାହାନ୍ତି।
ଆଚ୍ଛା, ମୁଁ ଗୋଟେ ଗୁମ୍ଫା ଭିତରେ ବସିଲା ଭଳିଆ ଲାଗୁଛି।
ହଁ, ସେଇ ଗୁମ୍ଫା ଭିତରେ ତ ବୋମା ଫୁଟିବ ଆଉ।
ଆଚ୍ଛା।
ମୁଁ ଟିକେ ଆପଣଙ୍କୁ ବିଧିବଦ୍ଧ ଭାବରେ ଇଣ୍ଟ୍ରୋଡ୍ୟୁସ କରିଦେଉଛି।
ଠିକ ଅଛି।
ଆରେ, କ୍ୟାମେରା ରେଡି ହେଲା କି? ଆଁ, ଆପଣ ରେଡି ଥାନ୍ତୁ।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏଇ ଧାର୍ମିକ ମାସ, ଏଇ କାର୍ତ୍ତିକ ମାସକୁ ଆଲୋଚନା ଚକ୍ରକୁ ଆଣିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ନୀଳଚକ୍ର ନେତ ଗୋଛିକା, ଯିଏ ଜଣେ ଦକ୍ଷ ସେବକ, ପୁରୀର ବାସିନ୍ଦା, ଅନେକ ପ୍ରକାର ଧାର୍ମିକ ଜ୍ଞାନ ତାଙ୍କ ଭିତରେ ଅଛି। ମୁଁ ତ ଇଣ୍ଟ୍ରୋଡକ୍ସନ ଦେଇଦେଲି। ମୁଁ ଟିକେ ସେପଟ ଘରକୁ ପଳାଇ। କ୍ୟାମେରା ଚାଲିଛି ତ ବାଙ୍କୁ? ଗୋଛିକାର ମହାଶୟ, ଆମର ପ୍ରଶ୍ନ ହେଉଛି, ଯେଉଁ କାର୍ତ୍ତିକ ମାସରେ ଯେଉଁ ମା ମାନେ ଧର୍ମ କରିବା ପାଇଁ ଏବଂ ଈଶ୍ୱର ମନସ୍କ ହେବା ପାଇଁ ଜଗନ୍ନାଥ କ୍ଷେତ୍ରକୁ, ପୁରୀ ଧାମକୁ ଯାଇଛନ୍ତି, ଆପଣ ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ତାଙ୍କର ମାନେ କାର୍ଯ୍ୟକଳାପ ଦେଖୁଛନ୍ତି, କିଭଳି ଭାବରେ ସେ ଧର୍ମ କରୁଛନ୍ତି ଏବଂ ସେଠାରେ କେମିତି ତାଙ୍କର ଦିନ କଟୁଛି, ଭଗବାନଙ୍କ ପାଖରେ ମନ ରଖିଛନ୍ତି, ଏ ବିଷୟରେ ସାରା ଓଡ଼ିଶାକୁ ଆପଣ ଟିକେ ଜଣାନ୍ତୁ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
କ'ଣ ଏମିତି କଥା ଅଛି କୂଳ ଭାସି?
ସରକାର ଯୋଉ ଯୋଜନା କରିକି ସବୁ ହବିଶିଆଳି ମାନଙ୍କୁ ନେଇକି ଠୁଳ କରିଦଉନାହାନ୍ତି?
ହଁ।
ଖାଲି ଭିଡ ଜମାଉଛନ୍ତି ହୋ, ବଡ ଦାଣ୍ଡରେ ଭିଡ, ସିଂହ ଦୁଆରେ ଭିଡ, କାଳିଆ ପାଖରେ ଭିଡ, ଆନନ୍ଦ ବଜାରରେ ଭିଡ। ଆଉ ଏମାନେ ଯାଇଛନ୍ତି ଧର୍ମ କରିବାକୁ, ଧର୍ମ କରୁନାହାନ୍ତି, ଇଏ ଅଧର୍ମରେ ଗତି କରୁଛନ୍ତି। ଏମାନଙ୍କୁ କଣ କହିବି ମୁଁ? ଆଉ ମୁଁ ପା ନିଜ ଚକ୍ଷୁରେ ଦେଖୁଛି।
ମାନେ କିଛି ଲୋକ ତ ନିଶ୍ଚିତ ଧାର୍ମିକ ମନ ରଖିଥିବେ, ଆଉ କିଛି ଲୋକ ଯଦି ଚଗଲ ବଗଲ ହଉଥିବେ, କ'ଣ ଆପଣ ଦେଖିଛନ୍ତି?
ସେଇ ଚଗଲ ବଗଲର କଥା ମୁଁ କହୁଛି। ଯିଏ ତ ଜପ ତପ କରୁଛି ସିଏ ଅଲଗା କଥା, ଆଉ କିଛି ଲୋକ ଅଛନ୍ତି, ତମକୁ ତ ମହାପ୍ରସାଦ ମିଳୁଛି, ତମକୁ ଫଳମୂଳ ମିଳୁଛି, ତମେ ସେଠୁ ଲୁଚିକି ଯାଇକି ବଡ଼ ଦାଣ୍ଡରେ ବରା ଘୁଗୁନି ଖାଉଛ। ଆୟୋ ଆଇଛ ଏଇଠିକି ଧର୍ମ କରିବ ବୋଲିକି, ଆଉ ଜଗା ପାଖରେ ଲୀନ ହବ ବୋଲିକି ଆଇଛ ଆଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଏକ ପ୍ରଶ୍ନ ଉଠିଲାଣି, ଯେହେତୁ ଗୋଛିକାର କହୁଛନ୍ତି ଯେ ଯେଉଁ ମା ମାନେ ଯାଇଛନ୍ତି ଧର୍ମକ୍ଷେତ୍ରକୁ ହବିଷ କରିବା ପାଇଁ, ସେମାନେ ବରା ଘୁଗୁନି ଖାଉଛନ୍ତି। ସେମିତି କିଛି ପ୍ରତ୍ୟକ୍ଷ ଦୃଶ୍ୟ ଆପଣ ଦେଖିଛନ୍ତି କି?
କ'ଣ ମାଲିକେ ମୁଁ କହିବି, ମୁଁ ଥରେ ଦେଉଳରୁ ବାହାରିଲା ବେଳକୁ ଯୋଡ଼ିଏ ବୁଢ଼ୀଙ୍କି ଦେଖିଲି।
ହଁ।
ସିଏ ପୁରା ଏକଦମ 16 ବୟସୀ ଭଳିଆ ରିଲ୍ସ କରୁଛନ୍ତି ଏ।
ଦୀନବନ୍ଧୁ ଦୟା କର ଦୀନ ବନ୍ଧୁ।
ନାନୀ, ଏଭଳି ଦର୍ଶନ ମୋ ଜୀବନରେ ମୁଁ କରିପାରିନଥିଲି। ମହାପ୍ରଭୁଙ୍କ ଆଖିକି ମୁଁ ଅନେଇଛି, ଇଏ ଯେମିତି ମୋତେ ଲାଗିଲା ଠାକୁର ମୋତେ ଠାରୁଛନ୍ତି, ଅନେଇଛନ୍ତି, ଆଶୀର୍ବାଦ କରୁଛନ୍ତି। ମୋ ପୁରୀ ଆସିବା କାର୍ତ୍ତିକ ମାସରେ ସାର୍ଥକ ହେଲା।
ମୁଁ କଣ ଠାକୁରଙ୍କୁ ଦେଖିପାଇଲି?
କାଇଁ?
ମତେ ସେ ଭିଡ଼ରେ କହୁଣିଆ ମାଇଲେ ଏମିତି ଯେ କୋଉଠୁ ଲୋକ ସବୁ ଆଇଛନ୍ତି, ଏତେ ଭିଡ଼, ଏତେ ଭିଡ଼।
ସବୁ ତ।
ତଥାପି ଗୋଟେ ପଣ୍ଡା ପୁଅକୁ ଧନ୍ୟବାଦ ଦେବି, ମତେ ଟେକେଇ ଦେଲା, ମୁଁ ଦେଖିଲି, ଝାପ୍ସା ଦେଖିଲି।
ଆଉ ଜାଣିଛ, ଲକ୍ଷ୍ମୀ ମନ୍ଦିରରେ ମୋ ମାଙ୍କୁ ମୁଣ୍ଡିଆ ମାରୁଛି, ଫୁଲ ଖସିଲା।
ହଁ।
ଏଇ ଫୁଲ ଖସିଲା।
କାହାକୁ ସେ ମିଛ କହୁଛୁ? ମୁଁ ବା ତୋରି ଆଗରେ ଧରିଥିଲି, ମୋ ହାତରୁ ପଇଲା, ଗୋଟେଇ ପକେଇଲୁ। ମୁଁ ଯଦି ନ ଦେଖିଥାନ୍ତି ଗାଁ ସାରା କହିଥାନ୍ତୁ ଫୁଲ ଖସିଲା। ମିଛ କାହିଁ କହୁଛୁ?
ତୋରି ହାତରୁ ଖସିଲା।
ମୋରି ହାତରୁ, ମୁଁ ବା ଧରିଥିଲି।
ମତେ ତ ମାୟା ନାଗିଲା, ମତେ ନାଗିଲା ଲକ୍ଷ୍ମୀଙ୍କ ମୁଣ୍ଡରୁ ଖସିଲା ବୋଲି।
ତୁ ଯୋଉ ହତ ଲକ୍ଷ୍ମୀ, ତୋ ପାଇଁ ଲକ୍ଷ୍ମୀଙ୍କ ମୁଣ୍ଡରୁ ଫୁଲ ଖସିଲା, ଫୁଲ।
ଇଏ
ଆନନ୍ଦ ବଜାର ଆଡ଼େ ଗଲି, ସେ ଦେଖିଲୁ କେତେ ମତେ ପ୍ରଶଂସା କହିଲେ, ନାନୀ ତମେ ଆଇଛ କହିକି ଟଙ୍କା ତୋରାଣି ଏମିତି ପେଇଲେ।
ମୁଁ ଦେଖିଛି ତମେ ସେ ଯୋଉ ଆନନ୍ଦ ବଜାରରେ ଅବଢ଼ା ସବୁ ଇଠୁ ଟିକେ ସେଠୁ ଟିକେ ଖାଇକିରି ପେଟ ପୂରେଇ ଦେଲେ, କ'ଣ ଖରାପ ହେଲା? ପଇସା 100 କି 150 ଟଙ୍କା ନେଇଥାନ୍ତେ। ସେମାନେ ଆମକୁ ଦଉଛନ୍ତି ବୋଲି ହବିଶିଆଳିଙ୍କୁ କାର୍ତ୍ତିକ ମାସରେ ତାଙ୍କର ବି ଧର୍ମ, ଆମେ ଖାଇଲେ ଆମର ଧର୍ମ। ହେଲା, ଆମରି ଗାଁରେ ବୁଢ଼ୀମାନେ ସବୁ ଏଇ କୁଞ୍ଜ ବୋଉ ଆସିଲାନି ଡରିଲା।
ତାସ ଖେଳୁଛନ୍ତି।
ତାସ।
ଏଗୁଡ଼ା ଧର୍ମ କରୁଛନ୍ତି।
ପାଇପେ ବସିକି ତାସ ଖେଳୁଛନ୍ତି, ଘର ଦୁଆର ମୁହଁରେ ତାସ ଖେଳୁଛନ୍ତି, ସେ ଘର ଧ୍ୱଂସ ହବ।
ଲୁଡୁ ଖେଳୁଛନ୍ତି। ପର କଥା ଆଲୋଚନା, ଆମେ କେବଳ ନିଜ ବୋଉଙ୍କ କଥା ଆଲୋଚନା କରୁଛେ ନା?
ହଁ, ଆମେ ଭାରି ଭଲ।
ଆମେ ପର କଥା ଆଲୋଚନା କରୁଛୁ ନିଜ ବୋଉ ଘର କଥା ଆଲୋଚନା।
ନା। ଘର କଥା ଆଲୋଚନା କଲେ ଭଲ ନାହିଁ କି?
ଆଉ ଘଡ଼ଘଡ଼ିରେ ମଲେ ପଇସା ତୁ ଗୋଟେ ଖାତାରେ କରୁନୁ।
ମରିଛି ବୋଲି।
ହଁ, ଘଡ଼ଘଡ଼ିରେ ମଲେ ଗୋଟେ ଲକ୍ଷାଧିକ ଟଙ୍କା।
ମୁଁ ତ ଘଡ଼ଘଡ଼ିରେ ମଲି, ମୋ ନାଁ ତ ଖାତାରୁ ଉଠି ମୁଁ ପଇସା କେମିତି ପାଇବି?
ଲଳିତା। ଲବଙ୍ଗ ଲତା, ଇଏ ନିଅର କାନରେ ସଳିତା।
ବାପା।
ଆଜ୍ଞା।
ଆ କିଲୋ କେତେ?
ଇଏ କଣ ଆଳୁ ବାଇଗଣ କିଲୋ ପଚାରୁଛ?
ହେଲା, ଭଲ ହେଲା। ଛୋଟ ପିଲାଟା କେମିତି ଟାହୁଲି କରି କହିଲା, ଏଟା କଣ ନାନୀ ଭଲ ହେଲା? ଇଏ କଣ ଆମ ଗାଁ ହେଇଛି?
ଗୋଟେ ପୋକ ନାଗିଛି କି ଭଲ ଅଛି?
ପୋକ ନାଗି, ସଳିତାରେ ପୋକ ନାଗନ୍ତି।
ଆଚ୍ଛା, ଇଏ କୋଉଥିରେ ତିଆରି?
ଦେଖନ୍ତୁ, ଇଏ ତିଆରି ହେଇଛି ରଡ, ସିମେଣ୍ଟ ଆଉ ମାର୍ବଲ।
କଥା।
ଆଉ ସଳିତା କୋଉଥିରେ ତିଆରି ହେଇଛି ଜଣା ନା?
ମଲା।
ସଳିତା ବା ତୁଳାରେ ତିଆରି ହେଇଛି।
ହଁ, ସେଇ ଇଏ ରେଶମ ତୁଳାରେ ନା ଅପା ତୁଳାରେ?
ଅପା ନା ବଡ ବୋଉ ତୁଳାରେ?
ନାନୀ, ସେଟା ବା କପା।
ସେ ବା ଖୁଡ଼ଶାଶୁ, ତାଙ୍କ ନାଁ କେମିତି ଧର?
ତମେ ଯେମିତି କହିଲ ଅପା, ସେ ସେମିତି କହିଲା ବଡ ବୋଉ। ଇଏ ପୁରୀ ଟୋକା ବୋଲିବାଣୀ କରିବେ, ତମେ ଜାଣିନ।
ବାପା, ଆମେ ଗଲା ବେଳକୁ ନବୁ।
ଏତେବେଳକୁ କଣ ଠିଆ କରିଥିଲ? କହିଲନି ଗଲାବେଳକୁ ଡାକିଥାନ୍ତ। ତୁଳା ନିଅ, ତୁଳା, ତୁଳା ନିଅ।
ବାପାରେ।
ହଁ।
କାନୁଆ।
ଆଜ୍ଞା।
ଇଏ ଯୋଉ ଖଜା କୋଉଠି ମିଳିବ? ଖଜା?
ଖଜା ନା ପେଡା, ଭଲ କିନି କୁହ।
ତମେ କଣ ଖଜା ନବ?
ବୁଝିବାନି।
ବୁଝିବ, ୟାଙ୍କର ଖଜା ଦୋକାନ। ଏ ପୁଅ, ତୁ ଯା, ଆମେ ଗଲା ଦିନ ଖଜା ଆଉ ଇଏ ବଳିତା ନେଇକିରି ଯିବୁ।
ହଉ, ତୁଳା ନିଅ, ତୁଳା ନିଅ, ତୁଳା ନିଅ।
ଖଣ୍ଡ ଗଜା ଟିକେ ଖାଇଥାନ୍ତି।
ତମେ ବା କଣ ଝାଡା ହଉଥିଲ?
ପୁରୀ ଆସିଲେ ମହାପ୍ରଭୁଙ୍କର ଯେତେ ଭୋଗ, ସବୁ ଭୋଗରୁ ମୁଁ ଖାଏ।
ମତେ ସେ ଯୋଉ ପ୍ରସାଦରେ ଯୋଉ ବେସର ଭାରି ସୁଆଦ ଲାଗୁଛି।
ମହୁର ବେସର ଇଏ ଠାକୁରଙ୍କର ପ୍ରିୟ।
ସବୁ।
ଦେଖୁନା, ଗାଁରେ ସ୍ତ୍ରୀ ଲୋକ ଗୋଟା ଚୁଲି ଲଗାଇ ପାରୁନାହାନ୍ତି, ଭାତ ବହୁଛି 3 ଘଣ୍ଟା। ଏଠି ଲକ୍ଷ୍ମୀ ମାଙ୍କର କୃପାରୁ ତଳ ହାଣ୍ଡି ବଇଛି, ଉପର ଆଗେ ହଉଛି। କି ପ୍ରଭୁଙ୍କର ମାୟା!
ତମେ କଣ ଦେଖିଥିଲ?
ମୋ ପାଖରେ ଯାଉଥିଲି, ସେ କେମିତି କ'ଣ ହଉଛି, ପୁଲିସ ମତେ ପାଟି କଲେ।
ସାଡେ କାହିଁ ଯାଉଥିଲ? ତମେ ତ ଠାକୁରଙ୍କୁ ଦେଖା କରିବାକୁ। ଏଇ ଗୋଟା କିଏ ଫୋନ କଲା।
ତାକୁ ନେଇକି ଆଇଛି, ମୁଁ କହିଲି ଗୁରେଇ ଗୁରେଇ କିଏ ହଉ।
ସେଇବା। ହ୍ୟାଲୋ, କିଏ? ବଡ଼ ମାକୁ ଦେବି ଯିଏ। ହଉ, ନିଏ କଥା ଜଟିଆ।
ଜଟୁନ ସେ ଦେଖିବୁ କୁକୁଡ଼ା ଭାଡ଼ିରେ ପଶିଛନ୍ତି କି ନାହିଁ। ଆଉ ବଢ଼ି ଶୁଖାଇକି ଆଇଥିଲି। ହଁ, ଲୁଗା ଶୁଖୁଥିଲା, ଟିକେ ଦେଖିବୁ ଧନ। ହଁ, ଯିବୁ ପା। ଗାଁରେ ଫିଷ୍ଟ କରୁଛ?
କି ଫିଷ୍ଟ?
କି ଫିଷ୍ଟ? ଏ ମୋବାଇଲ କି ଧୋଇକି ଆଣେ।
କାଇଁ?
କହୁଛି ଛେଳି କଟା ହବ।
ହେଇଲ।
ହେ ଭଗବାନ, ମୁଁ ଯାଉଛି, ଯିବ ଛେଲେ।
କାହିଁକି?
ଏ ମା ଲୋ।
ଛାଡ଼ ଖାଇରେ ସମସ୍ତେ ଖାଆନ୍ତି ଆଉ।
ତୁ ଏଇଥିପାଇଁ ଆଇଥିଲୁ? ହେଇ, ଏଇଥିପାଇଁ ଆଇଥିଲୁ?
କାଇଁ ରାଗୁ?
କୋଉଠି କୋଉଠି ଆଇଥିଲୁ?
କାଇଁ ରାଗୁଛୁ? ମୁଁ ଏକୁଟିଆ କଲି, ମୁଁ ଏକୁଟିଆ କଲି।
ଏମିତି କଣ ଖାଇବା?
ଆମେ ତ ଠାକୁରଙ୍କୁ ଡାକୁ।
ଧର୍ମ ତମକୁ ସହିବନି, ଧର୍ମ ସହିବନି।
ନାନୀ, ତମର ଯୋଉ କଥା, ଏଇ କଥା ଗୋଟାଟା ମତେ ଛୁଞ୍ଚି ଭଳିଆ ମୋ ଦେହରେ ପଶି ଯାଉଛି। ସେ ପିଲା ତାଙ୍କର କରୁଛନ୍ତି, ସେଥିରେ କଣ ଅଛି? ହେଁ, ପିଲାଳିଆ।
ରାଧାର ରାଣ ତତେ ମୀରାର ରାଣ ରଖିବୁ ସଖୀ ଏଇ ଜୀବନ ମୋର, ଆସୁ ଗଣା ବୈଶାଖୀ ହଉ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ।
ଜଣେ ଭକ୍ତ। ବାପା, ବାପା।
କେମିତି ଦେଖିବ ରଖିବ ସଖିବ।
ବାପା।
କଣ ହେଇଛି? କାହିଁ ଗୋଟେ ରିଲ୍ସ ଡିଷ୍ଟର୍ବ କରୁଛ?
କଣ କରୁଥିଲୁ?
ରିଲ୍ସ ହଉଛି, ରିଲ୍ସ।
ହେ, ୟାକୁ ରିଲିଜ କର।
ଇଲିଶି ମାଛ ଏଗୁଡ଼ା କାର୍ତ୍ତିକ ମାସରେ କହନ୍ତି।
ରିଲ୍ସ ହେଲେ ଆମେ ଟ୍ରେଣ୍ଡିଂ କୁ ଯିବୁ। ଜଗନ୍ନାଥ ଗୀତ କାର୍ତ୍ତିକ ମାସରେ ରିଲ୍ସ କରୁଛୁ।
ରିଲ୍ସ କଲେ ଟ୍ରେନରେ ଯିବ ସେ କହୁଛନ୍ତି। ଆମେ ଟ୍ରେନରେ ଗଲେ ହନ୍ତା?
ଓହୋ, ତମେ ସେ ସବୁ କରିପାରିବନି। ଏସବୁ ରିଲ୍ସ କଥା ଟ୍ରେଣ୍ଡିଂ ହଉଛି, ଆମ ସବୁ ୟଙ୍ଗ ପିଲାମାନେ ସମସ୍ତେ ଦେଖିବେ, ପୁରା ଟୋଟାଲ ଓଡ଼ିଶା ସାରା ଦେଖିବ, ସବୁ ସମସ୍ତେ ଦେଖିବେ।
ଆକୁ ଦେଖିବେ କିଏ? ଆମ ଗାଁରେ କେହି ବିଶ୍ୱାସ କରୁନାହାନ୍ତି। ଏଇଟା ଗୋଟା ଦେଖିଲୁ, ଆମର ଗୋଟା ସେମିତିଆ କରନି ଗୋଟା।
ଆମେ କଣ ନିଜେ କରିପାରିବା?
ତମେ ରିଲ୍ସ କରିବ?
ହଁ।
କର, ଆମର ରେକର୍ଡି କର, କର, ଆମ ଗାଁରେ ଛାଡ଼ିବୁ।
ରେକର୍ଡ ହେଲା, ଗାଅ ଗାଅ, ଗୀତ ଗାଅ।
କାର୍ତ୍ତିକ ମାସରେ ଆମେ
ଆସିଛୁ ଯେ ବୁଢ଼ୀ, ବଡ଼ ଦାଣ୍ଡରେ ଆମେ
ଯାଉଛୁ ଘୁରି।
କାର୍ତ୍ତିକ ମାସରେ ଆମେ ଆସୁଅଛୁ ବୁଢ଼ୀ। ଦେଖିଆ କେମିତି ହେଲା।
ବୁଲି ଯାଏ ଏପଟ ହଉଛି ତ।
ପଛପଟ।
ହଁ, ହେଲା।
ଦେଖାନି। ହେ, ମୁଁ ଗୋରା ଦେଖା ଯାଉଛି।
ଏ ଭଗବାନ, ମୁଁ କଣ ମୁଁ ଇଏଟି?
ହଁ ବା, ତୁ କଣ ଦେଖା?
ବଢିଆ ହେଇଛି, ଛାଡ଼ିଦେଲି, ଓଡ଼ିଶା ସାରା ଲୋକ ଦେଖିବେ।
ହଁ, ଯା ହଉ, ଦେଖ, ଆମେ ବି କୋଉଥିରେ କମ ନୁହଁ, ଆମକୁ ସବୁ ଦେଖିବ।
ହେଇଲ, ମୁଁ କେତେ ବଢିଆ ଦେଖାଯାଉଛି।
ଇଏ ଗୋଡଟାକୁ ଆଉ ଟିକେ ଏମିତି ଏମିତି କରିଥାନ୍ତି।
ଦେଖିଲୁ, ତୁ ବୁଲି ପଇଲୁ, କଣ ଦେଖା?
ଏଇ ଦେଖ, ଆଉ ଥରେ କରିବା।
ଆ ମାଲିକେ।
ଆମେ ତ
ଆ ଇଆଡେ ଟିକେ ଶୁଣବା, ଏ କଣ ହଉଛି?
ଗୋସାଇଁ, ପ୍ରଣାମ।
ପ୍ରଣାମ ପ୍ରଣାମ। ଏଇଟା କୋଉ ଜାଗା ଜାଣିଛନ୍ତି? ଆ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଗନ ରୁଚିରଂ ସର୍ବାଂ ଚାଗ୍ରଜେନଂ।
ପାଲା।
ଆଉ ତମେ ବୁଢୀ ବୟସରେ ଜଲମଲ ଏଠି ରିଲ୍ସ କରୁଛ। ଆଉ ଧର୍ମ ମାସ ଏଠି ହବିଷ କରନ୍ତି, ଆଉ ମାସ ଯାକ ହବିଷ କରିକି ପୁଣ୍ୟ ନବା ପାଇଁ, ଆଉ ତମେ କଣ ନୂଆ ଛୁଆଙ୍କ ଭଳିଆ ରିଲ୍ସ କରୁଛ?
ଆମେ ବା ଠାକୁର ଗୀତରେ ରିଲ୍ସ କରୁଥିଲୁ।
ଠାକୁର ଗୀତ? ମୁଁ ତମକୁ ଅଧଘଣ୍ଟା ହେଲା ଦେଖୁଛି, ତମେ କଣ କରୁଛ?
ଆମେ ଠାକୁରଙ୍କ ଗୀତରେ କାର୍ତ୍ତିକ ମାସକୁ ପ୍ରଚାର ପ୍ରସାର କରୁଛୁ।
ପ୍ରଚାର ପ୍ରସାର କରୁଛ? ଏମିତି ସବୁ ପ୍ରଚାର ପ୍ରସାର କରନ୍ତି? ଆ ମାଲିକେ, ତମକୁ କଣ ବୁଝେଇବ? ତମେ ତ ଏତେ ବୟସର ହେଲାଣି, ତମେ ତ ଗୋଟେ ଗୋଡ ମଶାଣିରେ, ଗୋଟେ ଗୋଡ ମସିଣାରେ, ତମକୁ ଆଉ ମୁଁ କଣ ବୁଝେଇବି?
ଗୋସାଇଁ, ଗୋସାଇଁ।
ହଁ।
ଆଜିକାଲି ଗୋଟାଏ ଜିନିଷ ମନେ ରଖ।
କଣ ମନେ ରଖିବୁ?
ତମେ ଯେତେ କାମ କର, ଯେତେ ବାଡ଼େଇ କରିବ, ଯାହା କର, ସବୁର ପ୍ରମାଣ ଦରକାର। ତମେ ଗଛଟିଏ ନଗଉଛ, ଫଟୋ ବାହାରୁଛି, ହଁ ଇଏ ଗଛ ନଗେଇଲା।
ଆମର ଯୋଉ ଏଠି ଆମେ ହବିଶିଆଳି ସାଜିଛୁ ମାସକର, ଆମ ଗାଁରେ କ'ଣ ଦେଖିବେ, ସେଥିପାଇଁ ଆମେ ଏଇ ରିଲ୍ସ କରୁଛୁ।
ଏ ରିଲ୍ସ କୋଉମାନେ କରନ୍ତି? ଆଉ ବୁଝୁନ ଟିକେ ପ୍ରଥମେ।
ସେମିତି ତ କିଛି ନିୟମ ନାହିଁ।
ସେମିତି ନାହିଁ କିଛି। ଆଉ ଏଠି କାଳିଆ ବାହାକୁ ଆଇଛ, ତାକୁ ଜପ କର, ତପ କର, ହେଲା ଧର୍ମ ପାଇବ।
ଆମେ କଣ ମନା କରୁଛୁ?
ଆଉ ଏଠି ବରା ଘୁଗୁନି ଖାଉଥିଲ ମୁଁ ଦେଖିଛି, ତମକୁ କଣ ସେଠି ଦିଆ ହଉନି କି?
ମନା କରୁଛି, ଖାଲି ଖଚର ମଚର ଖାଇବା। ହଉ ଗୋସାଇଁ, ଆଉ ଯେତିକି ଦିନ ରହିଲା ଆମେ ଇଏ କାମ କରିବୁ।
କରିବନି ତ? ବା ସେ କାଳିଆକୁ ଟିକେ ସ୍ମରଣ କର, ତାରି ପାଦ ପଦ୍ମରେ ଲୀନ ହେଇଯାଅ, ବୈକୁଣ୍ଠ ପ୍ରାପ୍ତି ହବ।
ଏଇ ମଝିଟାକୁ ଚିପିଲେ ହଉଛି।
ସେଇ ଯୋଉ ଠିକିରି ଭଳିଆ ନାଲିଟା।
ଆସେନି ଟିକେ ନନା ଗୋସାଇଁ, ଟିକେ ଆଗକୁ ଆସ।
ଆଉ ମୁଁ ଯିବି?
ହଁ।
ନାଇଁ ନାଇଁ, ମୋର ସେଥିରେ ଯିବା ଦରକାର ନାହିଁ।
ଆଉ ଆମ ଗାଁରେ କେମିତି ଜାଣିବେ ଆମେ ପୁରୀରୁ ଥେଲି ବୋଲି?
ଆଉ ଖାଲି ଫଟୋ ଉଠେଇବ?
ହଁ।
ଆଉ ତାହେଲେ ଉଠା ଉଠା ଉଠା, ଟିକେ ଦେଖିବେ ଆଉ।
ଏଇଗୁଡ଼ା।
ହଁ।
ୟାକୁ କହନ୍ତି ବା ସେଲ୍ଫି। ସେଇଥିରେ ଖେଞ୍ଚିଲା।
ଏ ଦିଅ, ତମର ହେଇପାରୁନି, ଦିଅ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦଉଛି। ଏ ଦେଖ, ଅନା, ଆଖି ବଡ ବଡ କରିକି ଅନା। ହଁ।
ବୁଝିପାରିଲୁ, ଫଟୋ ପାଇଁ ନାଟ।
ଏଇ ଦେଖ, ବୁଢୀ କେମିତି ଅନେଇଛି। ଆଉ ବୁଝିଲ? ଆଉ ଏମିତି ସିନା ଉଠାନ୍ତି। ଧର, ଏ ମୋବାଇଲଟା କାର, ତମର?
ନା।
ଆଉ?
ମୋ ଜେଜର।
ଯେ ଚୋର।
କଣ ତମକୁ କହିବି, କାହିଁକି ଏ କଥା ଏଠି ଉଠିଲା ପୁଣି କିଏ ଧରିବ?
କିଛି ଧରିବେନି, ଗୋଟାଏ ତ କଥା, ଫଟୋ ପାଇଁ ସବୁ ନାଟ।
ହଁ।
ଆଉ ଟାଇମ ହେଲାଣି, ପଳା ତମ ଜାଗାକୁ, ବୁଝିଲ କି? ମୋର ସିଆଡେ ବହୁତ ଧନ୍ଦା ଅଛି।
ବ୍ୟସ୍ତ ଅଛି, କଟିଂସ ଜାଣିପାରୁନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ମା କିଭଳି ଭାବରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଭାବରେ କାର୍ଯ୍ୟରତ ଅଛନ୍ତି, ଧର୍ମ ନାଁରେ ନିଜ ବୋହୂ, ନିଜ ପିଲାମାନଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଯାହା କରିବା ଉଚିତ ନୁହେଁ, ଏବଂ ସେଠାରେ ତାଙ୍କର କାରିନାମା ଦେଖିଲେ। ଏ ଆଲୋଚନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଆହୁରି ସ୍ପଷ୍ଟ କରିବା ପାଇଁ, ଆହୁରି ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ, ମୋ ଟିଭି ଷ୍ଟୁଡ଼ିଓରେ ଯୋଡ଼ି ହୋଇଛନ୍ତି ଆଉ ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ ଏବଂ ଜଣେ ହେତୁବାଦିନୀ, ତା ସହିତ ବିଜ୍ଞ ମ୍ୟାଡ଼ାମ, ଯାହାଙ୍କର ନାଁ ହେଉଛି ଶ୍ରୀମତୀ ଐଶ୍ୱର୍ଯ୍ୟା ଭଟ୍ଟାଚାର୍ଯ୍ୟ। ଏବଂ ସେ ମ୍ୟାଡ଼ାମ, ମୋ ଟିଭି ଷ୍ଟୁଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you so much ମୋଟା ଭାଇନା, ମୋତେ ଏଇଠି ଡାକିବା ପାଇଁ।
ମ୍ୟାଡ଼ାମ, ମୋର ପ୍ରଶ୍ନ ଯେ ଆପଣ ଏଇ ଯେଉଁ କାର୍ତ୍ତିକ ମାସ ବୋଲି ଗୋଟେ ମାସକୁ ଧାର୍ମିକ ମାସ ହିସାବରେ ଗ୍ରହଣ କରାଯାଉଛି, ପ୍ରାୟତଃ ଅଧିକାଂଶ ଲୋକ ଏଇ ମାସରେ ଆମିଷ ଭୋଜନ କରୁନାହାନ୍ତି, ଅଧିକାଂଶ ଲୋକ ବିନା ପିଆଜ ରସୁଣରେ ଖାଉଛନ୍ତି, ଆଉ ମା ମାନେ ସ୍ପେଶିଆଲି ସରକାରଙ୍କର ପ୍ୟାକେଜରେ ପୁରୀ ଶ୍ରୀକ୍ଷେତ୍ରରେ ଏଇ ହବିଷ ପାଳନ କରୁଛନ୍ତି ଏବଂ ଧାର୍ମିକ ମାସଟିରେ ସେମାନେ ପୁରୀରେ ଅଛନ୍ତି। ଆପଣ ୟାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମୋଟା ଭାଇନା, listen, I strongly believe every day is God's creation. Okay, why?
But Kartik month is a very special month, which is very special for old age ladies.
No, I am correcting you. Wait, wait. Every day, every month is God's creation. So why we are making one month special?
Madam, ଟିକେ ସ୍ପଷ୍ଟ କରିବେ କି ଆପଣ କାର୍ତ୍ତିକ ମାସକୁ ମାନନ୍ତି କି ମାନନ୍ତିନି?
ମୁଁ ମାନେନି, କାରଣ I feel every day is God's day.
Madam, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଟିକେ ମୋତେ ଉତ୍ତର ଦିଅନ୍ତୁ। ହେଲା କି ବେଦ ଶାସ୍ତ୍ର ପୁରାଣ ଅନୁସାରେ କୋଉ କାଳରୁ ଆମେ କାର୍ତ୍ତିକ ମାସ ପାଳନ କରି ଆସୁଛୁ, ଆଉ ଆପଣ ବର୍ତ୍ତମାନ କହିବେ ମୁଁ ମାନୁନି, ମୁଁ କରୁନି, ସେଟାକୁ କି କଣ ବାଡ଼ବନ୍ଧ ଦବ?
ନନା, ଆପଣ ତ ଧର୍ମ କର୍ମ କରିବା ଲୋକ। ମୁଁ ଯାହା କହିଲି, ଖାଲି ଆପଣ କାର୍ତ୍ତିକକୁ କାହିଁ ସ୍ପେଶାଲ କହୁଛନ୍ତି? ମୁଁ ଯୋଉ କହିଲି ଶ୍ରାବଣ ମାସ
ନାଇଁ, ଆମେ କାର୍ତ୍ତିକକୁ ସ୍ପେଶାଲ କହୁନୁ, ଆମେ କାର୍ତ୍ତିକ ମାସକୁ ସ୍ପେଶାଲ କହୁଛୁ, ଶ୍ରାବଣ ମାସକୁ ମଧ୍ୟ ସ୍ପେଶାଲ କଲୁଣି, ଖାଲି କାର୍ତ୍ତିକ ମାସଟା ସୀମିତ ନାହିଁ।
ତ ମୁଁ ତାହେଲେ ଆପଣ ବି ତ ମାନୁଛନ୍ତି କି every month is God's month, ହଁ ନା ନାଇଁ?
ହଁ।
ଆପଣ ତ ନିଜେ କହୁଛନ୍ତି।
ତ ବର୍ତ୍ତମାନ ଆଲୋଚନାକୁ ଆଉ ଟିକେ ଆଗକୁ ନେବା। ବର୍ତ୍ତମାନ ସମୟ ହେଇଛି ଆମେ ଟିକେ ପୁଣି ଥରେ ବଡ଼ଦାଣ୍ଡକୁ ଯିବା ଏବଂ ହବିଶାଳ କେନ୍ଦ୍ରକୁ ଯିବା, ଦେଖିବା ଯେ ସେଠାରେ କିଭଳି ଭାବରେ ଆକ୍ଟିଭିଟି ଚାଲିଛି। ଆମ ରିପୋର୍ଟର ସେଠାରୁ କିଛି ଚିତ୍ର ଉଠେଇଛନ୍ତି, ଆମେ ତାକୁ ଟିକେ ଦେଖିବା।
ପୁରା ପଡ଼ିଥିଲା ହବିଷରେ, ଦାନ୍ତରେ ନାଗିଲା, ଭାରି ସୁନ୍ଦରିଆ ଖଟାଳିଆ ଆଉ।
ଭାରି ବଢ଼ିଆ ନାଗିଲା। ଇଏ ବୁଝିଲୁ ନାନୀ, ଚାହୁଁ ଚାହୁଁ ଇଏ ଦିନ ସଇଲା। କଥାରେ ନାହିଁ, ଲଳିତା ଲବଙ୍ଗ ଲତା ଘଟଗାଁ ଯିବୁ ଦିନ ଗଣୁଥା, ସେଇଭଳିଆ ଇଏ ଚାହୁଁ ଚାହୁଁ ମାସେ ସଇଲା।
ଗାଁକୁ ଯିବା। ମୋ ଆତ୍ମା ଆଉ କହୁନି ଯିବା।
ମୋର ତ ଇଚ୍ଛା ନାହିଁ ଯିବାକୁ। ଏଠି ଯୋଉ ଶାନ୍ତି ନାଗୁଛି, ଆଉ ସେ ଯୋଉ ବ୍ରହ୍ମପୁରୀ ବୁଢ଼ୀ ମୋ ସାଙ୍ଗରେ ଯୋଉ ସାଙ୍ଗ ହେଇଛି, ମୋତେ ସଇ ଡାକୁଛି, ହେଲା କି? ତାଙ୍କ ସାଙ୍ଗରେ ସାଙ୍ଗ ହେଲା ବେଳକୁ, ଇଏ ସବୁ ଏକା ବୟସର ଲୋକ ଦେଖାହେଲା ବେଳକୁ ଭାରି ଆତ୍ମୀୟତା ଭାବ ବଢୁଛି।
ହଁ, ଘରେ କେହି କଥା ହେବେନି।
ନା।
ବୁଢା ବୁଢୀ ଯେମିତି ଘରର ଅଦରକାରୀ ବସ୍ତୁ ହେଇ।
କଥା ବା ହେବେନି।
ଇଏ ନଖି, ଡଙ୍ଗା ଦିଟା କିଣିଥାନ୍ତେ।
ଡଙ୍ଗା?
ଶେଷକୁ ଡଙ୍ଗା ଟିକେ ଭସେଇକି ଯିବା ନା ଆଉ ମହୋଦଧିରେ।
ହଁ, ସେ ତ ସତ।
କୋଉ କାଳର ଜିନିଷ, ସାଧବ ମାନଙ୍କର କଥା।
ପଞ୍ଚୁକ 5 ଦିନ ଯାକ କେତେ କାଷ୍ଟାରେ ସବୁ କଥା କରିବେ ବୋହୂମାନେ କିଏ ଜାଣେ, ତାଙ୍କ ଉପରେ ନିର୍ଭର
ସେ କଥା ଛାଡ଼, ଆମେ ଡଙ୍ଗା ଭସେଇକି ଇଏ ଆମ ଧର୍ମ ଆମର ଗାଇକି ଆମେ ଆମର ଯିବା।
ସେ ଯୋଉ ନାନୀ, ଯୋଉ ଗୀତଟା ତମେ ଗାଅ ଡଙ୍ଗା ଭସେଇଲା ବେଳେ।
ଆ କା ମା ବୋଇ।
ବୋଇ।
ହଁ।
ଆକା ମଇ।
ପାନ ଗୁଆ ଥୋଇ। ଇଏ ଦିନକ ଧରମ ତୋର, ମାସକ ଧରମ ମୋର।
ମୋର। ଇଏ
ଆକା ମା ବଇ ମାନେ ଜାଣିଛୁ? ଆକା ମାନେ ବଇ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ।
ଆଚ୍ଛା।
ହଁ, ବଇ।
ବଇ।
ବହି ନୁହଁ, ବଇ।
ବଇ, ବୈଶାଖ। ଆଚ୍ଛା, ଇଏ ଯୋଉ କଟକରେ ଯୋଉ ବାଲିଯାତ୍ରା ହଉଛି।
ସେଇ ପରମ୍ପରା ବା ସେଇ ସଂସ୍କୃତି।
ସଂସ୍କୃତି।
ସଂସ୍କୃତିକି ବଜାଇ ରଖିବା ପାଇଁ କଟକର ଯୋଉ ମେଳା, ସେ କୁଆଡ଼େ ବିଶ୍ୱ ପ୍ରସିଦ୍ଧ।
ସତରେ?
ହଁ।
ଏ ଯୋଉ ଦୁର୍ଗା ପୂଜାକୁ କଟକରେ ଯୋଉ ଅଘଟଣ ଘଟିଲା, ଏ ବର୍ଷ କୁଆଡ଼େ କଟକ ବାଲିଯାତ୍ରା ମେଳା ଆଉ ଜାକ ଜମକରେ ହଉନି।
ଏ କଥା ଆମେ କାହିଁକି କହିବା? ସିଏ ତ ଠାକୁରଙ୍କ କଥା, ସିଏ ସବୁ ବରାଦ କଲା ଲୋକ କରିଛି।
ମୋର ଇଚ୍ଛା। ମୋର ଇଚ୍ଛା ଟିକେ ଯିବା ପାଇଁ।
ମନ ଅଛି ତୋର 99 ମା ବାତ୍ୟା ସବୁ ଖାଇଗଲା।
ବୋଉ।
ଏଇ ମୋ ଜଇଁ ଆଇଲା।
ହେଇ ଧନୁଆ ଜଇଁ।
ହଁ, ଇଏ ଗନୁଆ ତାଙ୍କ ନାଁ।
ବୋଉ କେମିତି ଅଛନ୍ତି? କିଛି ଅସୁବିଧା ହେଇନି ତ ବୋଉ?
ନା, ଦେଖୁଛୁ ମୋ ଜଇଁ କେତେ ସରଳ।
ଶାନ୍ତ ଶିଷ୍ଟ ପିଲା।
ମାସକରେ କିଛି ବି ପ୍ରୋବ୍ଲେମ ହେଇନାହିଁ ତ?
ନାଇଁ ବାପା।
ନାଇଁ, ଅସୁବିଧା ହେଇନି। ପ୍ରୋବ୍ଲେମ କଣ?
ଅସୁବିଧା ହେଇନାହିଁ ତ?
ପ୍ରୋବ୍ଲେମ କେମିତି?
ପ୍ରୋବ୍ଲେମ ସେଇ ଅସୁବିଧାକୁ ଇଂଲିଶରେ ସେ କହୁଛନ୍ତି। ସେ ବୁଢୀ ଟିକେ ଝାଡା ହେଇଥିଲା ମଝିରେ।
ଝାଡ଼ା କାଇଁ କହୁଛି? ଏଇ ଥାଉ ଥାଉ ଥାଉ, ସେଦିନ ହେଇଥିଲେ, ଆଜି ନୁହଁ।
ମତେ କହିଲେଣି ଔଷଧ। ପୁରା ଠିକ ଅଛ ତ ବୋଉ?
ସେ ସବୁ ହବିଶାଳୀ କେନ୍ଦ୍ରରେ ନର୍ସ ମାନେ ନେଇଥିଲେ, ଭାରି ପାଣିଆ ଝାଡ଼ା, ପତଳା।
ମନ୍ଦାର କଢ଼ ଚାରିଟା ଚକଟିକି ପିଇଲି ସେ।
ସେ ଔଷଧ ଦଉଛନ୍ତି, ଇଏ ମନ୍ଦାର କଡ଼।
ନା, ମୁଁ ଆଜି ଔଷଧ ବୋଉ ପାଇଁ ଆଣିଦେବି।
ନାଇଁ, ଏବେ ଭଲ ହେଲା।
ଭଲ ହେଲାଣି ବାପା, ଆଉ କାଇଁ ଆଣିବ?
ଆଉ ଘରେ ସବୁ ପିଲାମାନେ ଭଲ?
ହଁ।
ଯାହା ହଉ, କେହି ତ ଆସିଲାନି, ଜଇଁ ଟିକେ ଆସି ଦେଖା କଲା।
ମୋ ଜଇଁ ଥରେ ଭିଟାମିନ୍ ଆଣିକି ଦେଲା, କହିଲା ବୋଉ ଚିକଣ ଦେଖାଯିବ। ହଁ, ତାକୁ ପିଇ ଥରେ ଏତିକି କହିଥରେ ମୋର ମନ ନାହିଁ, ମିଠା ଲାଗିଲା, ବୋତଲ ପିଇ ଦେଇଛି।
ସେଇଠୁ?
ସେଇଠୁ ଆଉ ଗୋଟା ପୁଅ ଆଇଲା।
ଆଚ୍ଛା, ଏମିତି କ'ଣ ଖାଆନ୍ତି? ତାର ଭାଗ ମାପ ଅଛି ନା। ଆଉ ହଉ, ଆମେ ତ ଆଉ 2 ଦିନ ପରେ ଏଠୁ ଯିବୁ, ସରକାରୀ ଗାଡ଼ିରେ ଆମେ ଯିବୁ।
ନାଇଁ, ସେ ଜଇଁ ଆଇଛନ୍ତି ଗାଡ଼ି କରିକି ପରା।
ସତରେ?
କାର ନେଇକି ଆସିଛି।
ଚାଲ ଚାଲ, ଆମେ ଏବେ ପଳେଇବା।
ନାଇଁ ନାଇଁ ବୋଉ, ମୁଁ ଗାଡିରେ ନବା ପାଇଁ ଆସିନାହିଁ। ମୁଁ ଗାଡିରେ ଜିନିଷ ପତ୍ର ସବୁ ଧରିକି ଆସିଛି।
କା ଜିନିଷ?
ଏଇ ଆପଣଙ୍କ ଜିନିଷ ବୋଉ।
କଥାଟା ବୁଝିପାଇଲେନି ବାପା।
ଆରେ ବୋଉ, ଏଇଠି ମୁଁ ଆପଣଙ୍କ ସୁବିଧା ପାଇଁ ଗୋଟେ ଜରା ନିବାସ ଦେଖିଛି।
କଣ?
ଜରା ନିବାସ।
ନାନୀ ଜରା ନିବାସରେ ରହିବେ?
ଆଉ ବୋଉ ବୃଦ୍ଧାବସ୍ଥାରେ ଏଇଠି ଠାକୁରଙ୍କ ନାଁ ଜପ କରିବେ, ଠାକୁରଙ୍କୁ ଦର୍ଶନ କରିବେ, ରହିବେ।
ହେ ଭଗବାନ, ଇଏ ବା ନାନୀ ବା ସବୁ ସମ୍ପତ୍ତି ବାଡ଼ି ତମ ନାଁରେ କରିଦେଲେ।
ବୋଉ ଧନୁଆ ନାଁରେ ଜାଗାଟି କରିଦେଇଥିଲେ, ସେ ଜାଗାଟିକୁ ବିକ୍ରି କରିକି ଭୁବନେଶ୍ୱରରେ ଗୋଟେ ନୂଆ ଜାଗା କିଣିଛି। ବୋଉ, ଯେଉଁ ଆପଣଙ୍କ ନାଁରେ ଜୀବନ ବୀମାଟି ହେଇଥିଲା ନା, ସେଇଠି ଆପଣଙ୍କର ଗୋଟେ ଟିପ ଚିହ୍ନ ଦରକାର ଥିଲା। ଟିପ ଚିହ୍ନ ଦେଇଦେଲେ 57 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଟିକେ ଆସିଯିବ।
ତ ଏସବୁ କଥାକୁ ଦେଖିଲା ପରେ ଆମେ କ'ଣ ଭାବିବା? ଆମେ ଭାବିବା ପୂର୍ବରୁ ଆମ ଭିତରେ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ ଐଶ୍ୱର୍ଯ୍ୟା, ଆପଣ ଦେଖିଲେ ମୁଁ ଯେଉଁ ଚିତ୍ର ଦେଖେଇଲି ମୋ ଟିଭିରେ, ବାସ୍ତବରେ ଏହା ଆପଣଙ୍କୁ କେମିତି ଲାଗୁଛି, କେତେ ପ୍ରଭାବିତ କରୁଛି?
Very very sad, very sad, very sad. ଦେଖନ୍ତୁ, ମୁଁ ଏଇଟା ହିଁ ତ କହିବା ପାଇଁ ଚାହୁଁଥିଲି, ଯୋଉ ହବିଷ୍ୟାଳି ମାନେ ମାନେ ଓଷା କରୁଛନ୍ତି, ବ୍ରତ କରୁଛନ୍ତି ନିଜର ଫ୍ୟାମିଲିର ଉନ୍ନତି ପାଇଁ, ସେଇଟା ସବୁର କ'ଣ ମାନେ ମିନିଂ କ'ଣ ରହିଲା? ସେ ଫ୍ୟାମିଲି ମାନେ ତ ତାକୁ ଟର୍ଚର କରୁଛନ୍ତି। ତ ତାରୁ ବେଟର ତ ଯେତେବେଳେ ମନ କଲା ଆଇଁଷ ଖାଇବ, ଯେତେବେଳେ ମନ କଲା ଭେଜିଟେରିଆନ ହବ, ତମ ଇଚ୍ଛା ହିସାବରେ କରିବ।
ଯେତେବେଳେ ଆସିବି ମ୍ୟାଡ଼ାମ ଆପଣଙ୍କ ପାଖକୁ, ଯେତେବେଳେ ମନ କଲା ଆଇଁଷ ଖାଆନ୍ତୁ, ଯେତେବେଳେ ଇଚ୍ଛା ହେଲା ସାଧା ଖାଆନ୍ତୁ।
ଆ ମାଲିକ, ଇଏ କିଏ? କୋଉଠୁ ଆଣିଛ ୟାଙ୍କୁ?
ନନା, ଏମିତି କ'ଣ?
Please, please mind your language, Nana. Please mind your language. You are priest of great Lord Jagannath.
I ତମେ କହିବ I ତମେ କହିବ ଆମକୁ ମାଇଣ୍ଡ your language?
Respect ଦେଇ ମୁଁ କଥା କହୁଛି। ଆପଣ ମତେ କହିବେ? ଆଉ କାହିଁକି ତମେ କିଏ କାହିଁକି କହୁଛ?
ଆ କିଏ ହୋ ତମେ କିଏ?
ଯେମିତି ଆପଣଙ୍କର respect ଅଛି, ମୋର ବି respect ଅଛି।
ତମେ ଏମିତି କିଏ ବା? ଧର୍ମ ଉପରେ ଏତେ ଧର୍ମକୁ କୁଠାରଘାତ କରିବାକୁ ତମେ କିଏ?
ମୁଁ ଧର୍ମକୁ କହୁନି, ଆପଣଙ୍କ କଥା ବୁଝୁନାହାନ୍ତି।
ଦର୍ଶକ ବନ୍ଧୁ, କଥା ଟିକେ ଗୋଳମାଳ ଆଡ଼କୁ ଯାଉଛି, ଆପଣମାନେ ବିଚାର କରନ୍ତୁ।
ଭାବିଛି ଟିକେ କଥା।
ମୁଁ ତ ଭାବୁଛି କାର୍ତ୍ତିକ ମାସ ଏକ ଧର୍ମର ମାସ। ଏ ମାସକୁ ସାଲୁଟ୍ କରିବା ଦରକାର, ସମ୍ମାନ ଦେବା ଦରକାର ଏବଂ ଠାକୁରଙ୍କ ପାଖରେ ମନ ରଖିବା ଦରକାର ଏବଂ ପୂଜା କରିବା ଦରକାର, ପୁରାଣ ପୋଥି ପଢ଼ିବା ଦରକାର ଏବଂ ହବିଷ୍ୟାଳି ମାଆମାନଙ୍କୁ ସମ୍ମାନ ଦେବା ଦରକାର। ଆଜି ପାଇଁ ମୋ ଟିଭିରେ ଏ ଖବରକୁ ଏଇଠି ରଖିବା। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଚର୍ଚ୍ଚିତ ଘଟଣା ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ। Good night.